କେଦାରଙ୍କର ଆସିଷ୍ଟାଣ୍ଟ କାଲି ଇନଭେଷ୍ଟରଙ୍କ ସାମ୍ନାରେ ପ୍ରେଜେଣ୍ଟେସନ୍ ଦେବାକୁ ଯିବ। ଚନ୍ଦନକୁ କୁହ ସେ ଯେମିତି କାଲି ସେ ପିୟୁଷର ପ୍ରେଜେଣ୍ଟେସନକୁ ପୁରାପୁରି ଖରାପ କରିଦେବ। ତାପରେ କମ୍ପାନୀରୁ ପିୟୁଷ ଆଉଟ୍, ଆଉ ବୋର୍ଡ ଅଫ୍ ଡିରେକ୍ଟର୍ସରୁ ବି ଗୌରୀ ଆଉଟ୍।
ଠିକ ଅଛି। ମୁଁ କ'ଣ କହୁଥିଲି କି ଚନ୍ଦନ ଏ କାମ ଚନ୍ଦନ କରିପାରିବେନି। ତୁ କୌଣସି କାମକୁ ନୁହେଁ। ତୁ ଚନ୍ଦନକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ। ମୋ ଚନ୍ଦନ ପାରିବ, ସେ ସବୁ କିଛି କରିପାରିବ।
ବୀଣା, ତୁ କ'ଣ ପାଇଁ ଅଛୁ? ତୁ ତୋ ସ୍ୱାମୀକୁ ବୁଝେଇବୁ, କନଭିନ୍ସ କରେଇବୁ। ଏ କାମ ତୋର, ମୋର ନୁହେଁ।
ମାମା, ଚନ୍ଦନ ବହୁତ ନିରୀହ, ବହୁତ ନରମ, ବହୁତ ସରଳ। ସିଏ ଏସବୁ କାମ ତ ଜମା ବି ପାରି। ସିଏ ପାରିବ, ସିଏ କ'ଣ, ତା ବାପ ବି ଏ କାମ କରିବ, ବୁଝିଲୁ? ବାପ ଦ୍ୱାରା କରେଇବେ, ପୁଣି ପୁଅ ଦ୍ୱାରା ବି କରେଇବେ। ଯା ମୋ।
ନାଇଁ ନାଇଁ, ମୁଁ ଏମିତି କରିପାରିବିନି, ମୁଁ ଏମିତି କରିପାରିବିନି। ପିୟୁଷ ମୋତେ ଅନେକ କିଛି ଶିଖେଇଛନ୍ତି। ବୀଣା, ଆମର ଏଥିରେ କ୍ଷତି।
ଆରେ ପିୟୁଷ ଭଲ ଭାବରେ ପ୍ରେଜେଣ୍ଟେସନ ଦେଇଥିଲେ ସେଥିରେ ଆମର ନୁହଁ ତମର କ୍ଷତି ହବ। ତମକୁ ସବୁବେଳେ ଅନ୍ୟମାନଙ୍କ ତଳେ ରହିକି କାମ କରିବାକୁ ପଡ଼ିବ, ସମସ୍ତଙ୍କର ହୁକୁମ ମାନିବାକୁ ପଡ଼ିବ। ପିୟୁଷଙ୍କର ପ୍ରେଜେଣ୍ଟେସନ ଦେବା ବିଗିଡ଼ି ଗଲେ ନା କାବ୍ୟା ଦିଦି ତାକୁ ଚାକିରିରୁ ବାହାର କରିଦେବେ। ଆରେ ବାବା, କେଦାର ଭାଇଙ୍କର ଦେହ ଖରାପ ତ ତାଙ୍କର ସବୁ ଚାର୍ଜେସ୍ ତମକୁ ଦିଆଯିବ। ଆରେ ତାପରେ ତମେ ମାର୍କେଟିଂ ୱିଙ୍ଗର ବସ୍ ହେଇଯିବ। ପ୍ଲିଜ ଚନ୍ଦନ, ମୁଣ୍ଡର ତାଲା ଖୋଲ। ତାଲା ଖୋଲିଲା?
ଏଇଟା ଭୁଲ ବୀଣା, ନିଜ ଲୋକଙ୍କ ସହିତ ଧୋକେବାଜ କାମ କରିବା ଉଚିତ ନୁହଁ। ଆଉ ମୁଁ ଭାବୁଛି ଏତେ ବଡ଼ ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି।
ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି ଏ ପିଲାଟାର? ମୁଁ ଜାଣିଥିଲି ଏମିତି ହିଁ ରିଆକ୍ଟ କରିବେ। ମୁଁ ଆଉ କ'ଣ କରିପାରିବି?
ସେଇଆ ତ, କେଦାର ଭାଇଙ୍କୁ ମୁଁ ବି ଚାହୁଁନି କଷ୍ଟ ଦେବାକୁ। ଦିଦି, ମୁଁ ପ୍ରେଜେଣ୍ଟେସନ୍ ଦେଇପାରିବି।
ସେ କଥା ମୁଁ ଜାଣିଛି ପିୟୁଷ, ମୋର ତୋ ଉପରେ ଭରସା ଅଛି।
ବୋଧେ କାବ୍ୟା ମ୍ୟାଡ଼ାମଙ୍କର ମୋ ଉପରେ ଭରସା ନାହିଁ। ଚନ୍ଦନ ମୁଁ ପ୍ରେଜେଣ୍ଟେସନ୍ ଦେବାକୁ ଅଫିସକୁ ବାହାରିଥିଲୁ, କାବ୍ୟା ମ୍ୟାଡ଼ାମ ଅଟକାଇଲେ ଆଉ ଚନ୍ଦନକୁ କହିଲେ ଆମେ କାଲି ପ୍ରେଜେଣ୍ଟେସନ୍ ଦେବୁ, ଆଉ ମୋତେ କହିଲେ ଏ ଫାଇଲ୍ କେଦାର ଭାଇଙ୍କୁ ଦେଖେଇ ଆପ୍ରୁଭାଲ୍ ନେବାକୁ।
ଚନ୍ଦନ କୋଉଠି ଅଛି? ସିଏ କେଦାରଙ୍କ ପାଖରୁ ଶିଖିବା କିଛି ବି ଦରକାର ନାହିଁ, ତାର ଏବେ ତୋ ସହିତ ରହିବା ଦରକାର।
କାବ୍ୟା ମ୍ୟାଡ଼ାମ ଚନ୍ଦନକୁ ଭିତରକୁ ପଠେଇଦେଲେ, କହିଲେ ବୀଣା ମ୍ୟାଡ଼ାମଙ୍କ ସାଙ୍ଗରେ କ'ଣ କଥା ଅଛି, ଆଉ ମୋତେ କହିଲେ କେଦାର ଭାଇଙ୍କ ପାଖକୁ ଯିବାକୁ।
ଚନ୍ଦନକୁ ବୀଣା ଡାକୁଛି, ଏଇ କଥା କାବ୍ୟା ଦିଦି ଚନ୍ଦନକୁ କହିଲେ? ଏଇଟା ତ କାବ୍ୟା ଦିଦିଙ୍କ ଚରିତ୍ର ବାହାରେ। ବୀଣା କାବ୍ୟା ଦିଦି ଜରିଆରେ ଚନ୍ଦନକୁ ଡାକିବ ନା? କାବ୍ୟା ଦିଦିଙ୍କ ମୁଣ୍ଡରେ କିଛି ନା କିଛି ଚାଲିଛି।